ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ମନ୍ଦିର ଅଛି। ଆମେ ତାଙ୍କର ସେ ଦାରୁ ବ୍ରହ୍ମ ଅଛନ୍ତି, ଇଏ ବି ଦାରୁ ବ୍ରହ୍ମ କରାହେଇଛି, କିନ୍ତୁ ତାଙ୍କର ଯେଉଁ ଆତ୍ମା ରହିବା କଥା ନାହିଁ, ତାଙ୍କର ଗୋଟେ ରିପ୍ଲିକା କରିକି ଆମେ ଏଇଟା ପୂଜା କରିକିରି ତାଙ୍କର ଜଗନ୍ନାଥ ମନ୍ଦିରରେ ଯେତେ ମନ୍ଦିର ଯାହା ନୀତି ନିୟମ ଅଛି, ଯେତେଟା ପସିବୁଲ୍ ଆମେ ସେଇଟାକୁ କରୁଛୁ। ପ୍ରାୟ ଆମେ 90% ତାଙ୍କର ଯାହା ସେଠି ହେଉଛି ଆମେ ସେଇଟାକୁ କରୁଛୁ। ଭକ୍ତମାନେ ସାହାଯ୍ୟ କରୁଛନ୍ତି ଆଉ ମହାପ୍ରଭୁଙ୍କର ଇଚ୍ଛା ଅଛି, ଭକ୍ତମାନେ ସାହାଯ୍ୟ କରନ୍ତି, ଇଚ୍ଛା ଅଛି, ତାଙ୍କର ଇଚ୍ଛାରେ ପ୍ରାୟ ଜଗନ୍ନାଥ ମନ୍ଦିର ଯାହା ଯାହା ହୁଏ 90% ଆମେ ସେବା ଏଇଠି କରୁ।
ଆଜି କିଭଳି ଭାବେ ସ୍ନାନ ପୂର୍ଣ୍ଣିମା ସମାପ୍ତ ହେଇଛି ଆଉ କେମିତି କ'ଣ କହିବେ?
ଆମେ ପ୍ରତ୍ୟେକ ବର୍ଷ ଏମିତି କରୁ, ଏ ବର୍ଷ ବି ଭଲ ହେଇଛି। ମହାପ୍ରଭୁ ଯେମିତି ଯେଉଁ ନିୟମ ହେବା କଥା, ଆମେ ନୀତି ନିୟମଟାକୁ ବେଶୀ ରଖୁ। ତାଙ୍କର ଯେଉଁ ନୀତି ନିୟମ ଯେଉଁ ଟାଇମ୍ ହେବା କଥା, ଯେମିତି ଆଜି 8:45 ଟାଇମ୍ ଥିଲା, ସେଥିପାଇଁ ଆମେ 8:15 ଆରମ୍ଭ କରିଛୁ। ଭକ୍ତ ଥାଆନ୍ତୁ କି ନଥାନ୍ତୁ, ଆମେ ତାଙ୍କର ନୀତିଟାକୁ ମାନୁ। ଆମେ ଭକ୍ତମାନଙ୍କ ମାନେ ଆସିଲେ କରନ୍ତୁ, କିନ୍ତୁ ଆମ ଯେଉଁ ନୀତି ନିୟମଟା ଆମେ ଅବଜର୍ଭ କରୁ।
କେତେ କଳସ ମହାପ୍ରଭୁଙ୍କ ଉପରେ ଢଳାଗଲା, ସ୍ନାନ କରାଗଲା ମହାପ୍ରଭୁଙ୍କୁ, ତିନି ଠାକୁରଙ୍କୁ?
ଆପଣଙ୍କର ଯେଉଁ ତାଙ୍କର ନିୟମ ଅଛି 108 ଆଉ ତାଙ୍କର 100 ଯେଉଁ ଯେତିକି ଚାରି ଜଣଙ୍କ ଯେଉଁ ଅଛି, ଆପଣ ଦେଖିଲେ ଚାରିଟା ରୋ ଦେଖିଲେ କି ନି, ସେ ଚାରିଟା ରୋଡ଼ ଯେତିକି ତାଙ୍କର ସେଇଠି ଜଗନ୍ନାଥ ମନ୍ଦିର ଯାହା ଅଛି, ଏଠି ଏକ୍ଜାକ୍ଟଲି ସେତିକିରେ ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।